ଭଟଲି ବ୍ଲକର ସଭାଗୃହଠାରେ ଆଜି ଗୁରୁବାର ଦିନ ଅପରାହ୍ନ 3ଟାରେ ବିକଶିତ ଭାରତ ସଂକଳ୍ପ ଯାତ୍ରା କାର୍ଯ୍ୟକ୍ରମ ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଭଟଲି ବିଡିଓ ଭିକ୍ଟର ସୋରେନଙ୍କ ସଭାପତିତ୍ୱରେ ଏକ ବୈଠକ ହୋଇଯାଇଛି। ଏଥିରେ ଭଟଲି ବିଇଓ ସରୋଜ ଭୁଏ, ଜିପିଇଓ ମହିମା ସାହୁ, ସିଡିପିଓ ଶୈଲେନ୍ଦ୍ରୀ ମହାନନ୍ଦ, ଏବିଡିଓ ଜ୍ୟୋତ୍ସ୍ନାରାଣୀ ଗଡ଼ତିଆ, ବିଏଓ ରାଜୀବଲୋଚନ ମିଶ୍ର, ଯୋଗାଣ ନିରୀକ୍ଷିକା ସୁନୀତା ନାହାକ, ବନ ବିଭାଗରୁ ଫରେଷ୍ଟର ରାଜେନ୍ଦ୍ର ସିଂ, ବିପିଏମ୍ ଶରଦ ନାୟକଙ୍କ ସମେତ ସମସ୍ତ ବ୍ଲକର ଅଧିକାରୀ, ପିଇଓ ଓ ସମସ୍ତ ସରପଞ୍ଚ ଯୋଗଦାନ କରିଥିଲେ। ବ୍ଲକ ପରିମଳ ଅଧିକାରୀ ମନୀଷ ସାହୁ ନିର୍ଦ୍ଦେଶାବଳୀକୁ ସମସ୍ତଙ୍କୁ ବୁଝାଇଥିଲେ।